ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଦେଖିବାକୁ ମିଳିଛି। ପ୍ରଥମରୁ ପରାଜୟର ସାମ୍ନା କରିଛି ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ 178 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିଲେ ବି ଦିଲ୍ଲୀ କ୍ୟାପିଟାଲ୍ସ ସହଜ ବିଜୟ ହାସଲ କରିଛି। କୁଲଦୀପ ଓ ଲଲିତ ଯାଦବ ଦୁଇ ଜଣ ମିଳିତ ଭାବେ ଶାନଦାର ଜିତ୍ ଦେଇଛନ୍ତି ଏବଂ ମୁମ୍ବାଇକୁ 4 ୱିକେଟ୍ରେ ପରାସ୍ତ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ମୁମ୍ବାଇକୁ ବ୍ୟାଟିଂ କରିବାକୁ ଦେଇଥିଲା। ମୁମ୍ବାଇ ପକ୍ଷରୁ ଇଶାନ କିଶନ ବିସ୍ଫୋରକ 81 ରନ୍ର ଇନିଂସ ଖେଳିଥିଲେ ଏବଂ ଅଧିନାୟକ ରୋହିତ ଶର୍ମା 41 ରନ୍ କରିଥିଲେ। ଜବାବରେ ଦିଲ୍ଲୀ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ 32 ରନ୍ରେ ତିନିଟି ୱିକେଟ୍ ହରାଇଥିଲା। ତେବେ ପୃଥ୍ୱୀ ଶ 38, ସାଇଫର୍ଟ 21 ଏବଂ ଲଲିତ ଅପରାଜିତ 48 ରନ୍ କରି 18 ଓଭର 2ଟି ବଲ୍ରେ ଦିଲ୍ଲୀକୁ ବିଜୟୀ କରାଇବାକୁ ସୁଯୋଗ ପାଇଥିଲେ। ଦିଲ୍ଲୀ ବିଜୟୀ ହୋଇଛି ଏବଂ ଯେଉଁ ପାଞ୍ଚ ଥରର ଚାମ୍ପିୟନ୍ସ ରହିଛି, ପ୍ରଥମରୁ ପରାଜୟର ସାମ୍ନା କଲା ପାଞ୍ଚ ଥରର ଚାମ୍ପିୟନ୍ସ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ ସାମ୍ନାରେ ଫେଲ୍ ମାରିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମରୁ ପରାଜୟର ସାମ୍ନା କଲା ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଭଲ ଦେଖିବାକୁ ମିଳିଛି ଇନିଂସ, ଯେବେ ଦୁଇ ଜଣ ମିଳିତ ଭାବେ ବଢ଼ିଆ ୱିକେଟ୍ ନେଇଛନ୍ତି। ଇଶାନ କିଶନ ଖେଳିଥିଲେ ବିସ୍ଫୋରକ 81 ରନ୍ର ଇନିଂସ। ଇଶାନ କିଶନଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। 81 ରନ୍ର ଇନିଂସ ଖେଳିଛନ୍ତି ଇଶାନ କିଶନ ଏବଂ ତାଙ୍କର ଯାହା ରେକର୍ଡ ରହିଛି ବର୍ତ୍ତମାନ ଦେଖିବାକୁ ମିଳିଛି। ସେକେଣ୍ଡ ମ୍ୟାଚ୍ରେ ଆଇପିଏଲ୍ର ଭଲ ଭାବରେ ପ୍ରଦର୍ଶନ କରିଛନ୍ତି ଇଶାନ କିଶନ। 11ଟି ଚୌକା ଓ ଦୁଇଟି ଛକା ମାରି ଅପରାଜିତ ରହିଛନ୍ତି ଇଶାନ। ଅଧିନାୟକ ରୋହିତ ଶର୍ମା ମଧ୍ୟ 41 ରନ୍ କରିଛନ୍ତି। 178 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ସୁନ୍ଦର ଭାବେ ଦିଲ୍ଲୀ କ୍ୟାପିଟାଲ୍ସ କରିଛି ଏବଂ ତାକୁ ନେଇଛି ସୁନ୍ଦର ଭାବେ। ଇଶାନ କିଶନ ଖେଳିଥିଲେ 81 ରନ୍ର ଇନିଂସ, ରୋହିତକୁ ହରାଇଲେ ଏବଂ 11ଟି ଚୌକା ଓ ଦୁଇଟି ଛକା ମାରି ଅପରାଜିତ ରହିଥିଲେ ଇଶାନ କିଶନ। ଏହି ମ୍ୟାଚ୍ ରହିଛି ରୋମାଞ୍ଚକର ରହିଥିଲା ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ କରିଥିଲେ 41 ରନ୍। ରୋହିତ ଶର୍ମାଙ୍କର ପ୍ରଦର୍ଶନ ଦେଖିବାକୁ ମିଳିଛି, 41 ରନ୍ କରିଥିଲେ। ରୋହିତକୁ ହରାଇଲେ ପନ୍ତ ଏବଂ ରୋହିତଙ୍କର ଇନିଂସରେ ଥିଲା ଚାରୋଟି ଚୌକା ଓ ଦୁଇଟି ଛକା ସାମିଲ ରହିଥିଲା ଏହିଥିରେ। ଆଇପିଏଲ୍ରେ କ୍ରମାଗତ ତିନୋଟି ଅର୍ଦ୍ଧଶତକ କରିଛନ୍ତି ଇଶାନ କିଶନ। ଇଶାନ କିଶନଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଆଇପିଏଲ୍ରେ ଏବଂ ତେନ୍ଦୁଲକର ଓ ଡିକକଙ୍କ ସମକକ୍ଷ ହୋଇପାରିଛନ୍ତି ଇଶାନ। ତେନ୍ଦୁଲକର ଓ ଡିକକ୍ ସମକକ୍ଷ ହୋଇପାରିଛନ୍ତି ଇଶାନ ଏହି ଦମଦାର ପ୍ରଦର୍ଶନ ପରେ। ଯୁବରାଜ ସିଂଙ୍କ ଏକ ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି ଇଶାନ। ବିଭିନ୍ନ ରେକର୍ଡର ସମକକ୍ଷ ହୋଇପାରିଛନ୍ତି ଇଶାନ କିଶନ। ଅଧିକ ଅର୍ଥରେ କିଣାଯିବା ପରେ ଯୁବରାଜଙ୍କ ପରି ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ କରିପାରିଛନ୍ତି। ଅଧିକ ଅର୍ଥରେ କିଣାଯାଇଛନ୍ତି ଇଶାନ କିଶନ, ଯାହାପରେ ତାଙ୍କର ପ୍ରଦର୍ଶନ ମଧ୍ୟ ଉତ୍ତମ ଦେଖିବାକୁ ମିଳିଛି। ତେବେ ଅନ୍ୟ ଏକ ମ୍ୟାଚ୍ରେ ବାଙ୍ଗାଲୋରକୁ 5 ୱିକେଟ୍ରେ ହରାଇଛି ପଞ୍ଜାବ। ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବାଙ୍ଗାଲୋର 2 ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲେ, ଯାହାର ଜବାବରେ ପଞ୍ଜାବ କିଙ୍ଗସ୍ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଡୁପ୍ଲେସିସ୍ 57ଟି ବଲ୍ରୁ 88 ରନ୍ ସଂଗ୍ରହ କରିଥିଲେ। ଅନୁଜ ରାଉତ 21, ବିରାଟ କୋହଲି 41 ଓ ଦିନେଶ କାର୍ତିକ 32 ରନ୍ କରିଥିଲେ, ଯାହାର ଜବାବରେ ପଞ୍ଜାବର ଦୁଇ ଓପନର ମୟଙ୍କ ଅଗରୱାଲ ଓ ଶିଖର ଧୱନ 7 ଓଭରରେ 71 ରନ୍ ସଂଗ୍ରହ କରିଥିଲେ। ଡେବ୍ୟୁ ମ୍ୟାଚ୍ ଖେଳୁଥିବା ରାଜାପାକ୍ସା 22ଟି ବଲ୍ରୁ 43 ରନ୍ କରି ବିଜୟ ଆଶାକୁ ଉଜ୍ଜୀବିତ ରଖିଥିଲେ। ଦଳ 5 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ପଞ୍ଜାବଠୁ ହାରିଲା ବାଙ୍ଗାଲୋର ଏବଂ ବାଙ୍ଗାଲୋରର ପ୍ରଦର୍ଶନ ଦେଖିବାକୁ ମିଳିଛି। ପଞ୍ଜାବଠୁ ହାରିଛି ବାଙ୍ଗାଲୋରକୁ, 5 ୱିକେଟ୍ରେ ହରାଇଲା ପଞ୍ଜାବ। ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କ ବିସ୍ଫୋରକ ବ୍ୟାଟିଂ ସାମ୍ନାରେ ଧୂଳିସାତ ହୋଇଛି ଏବଂ 57ଟି ବଲ୍ରୁ 88 ରନ୍ ସଂଗ୍ରହ କରିଥିଲେ ଡୁପ୍ଲେସିସ୍। ବାଙ୍ଗାଲୋରର ପରାଜୟ ଦେଖିବାକୁ ମିଳିଛି। ବିରାଟ କୋହଲି ଖେଳିଥିଲେ 41 ରନ୍ର ଇନିଂସ। ବିରାଟ କୋହଲି 41 ରନ୍ର ଇନିଂସ ଖେଳିଛନ୍ତି। ଭଲ ଆରମ୍ଭ କରିଥିଲେ ପଞ୍ଜାବର ଦୁଇ ଓପନର। ଦୁଇ ଓପନରଙ୍କର ଭଲ ଆରମ୍ଭ ଦେଖିବାକୁ ମିଳିଛି ପଞ୍ଜାବରେ। ମୟଙ୍କ ଅଗରୱାଲ ଓ ଶିଖର ଧୱନ କରିଥିଲେ 71 ରନ୍। ମୟଙ୍କ ଅଗରୱାଲ ଓ ଶିଖର ଧୱନଙ୍କ ଯୋଡ଼ି 71 ରନ୍ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ରାଜାପାକ୍ସାଙ୍କ 43 ରନ୍ ଦେଖିବାକୁ ମିଳିଛି। ତାଙ୍କର ଡେବ୍ୟୁ ମ୍ୟାଚ୍ ରହିଛି ଏବଂ ରାଜାପାକ୍ସାଙ୍କ ଭଲ ରନ୍ ଦେଖିବାକୁ ମିଳିଛି। 43 ରନ୍ କରିଛନ୍ତି ରାଜପାକ୍ସା। ତେବେ ଆଜି ପରସ୍ପରକୁ ଭେଟିବେ ଚଳିତ ଆଇପିଏଲ୍ର ନୂଆ କରି ପାଦ ଥାପିଥିବା ଦୁଇ ଦଳ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦୁଇ ଦଳ ନୂଆ ହୋଇଥିଲେ ବି ଖେଳାଳିମାନେ ଆଇପିଏଲ୍ ସହ ବହୁ ପୂର୍ବରୁ ଜଡ଼ିତ ରହିଛନ୍ତି। ସୁପର ଜାଏଣ୍ଟସରେ ଅଧିନାୟକ ଲୋକେଶ ରାହୁଲ, ଦୀପକ ହୁଡ୍ଡା, କୁନାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ଅବେଶ ଖାନଙ୍କ ଭଳି ଖେଳାଳି ରହିଛନ୍ତି। ଟାଇଟନ୍ସ ଦଳରେ ମଧ୍ୟ ତାରକା ଖେଳାଳି ଭରପୁର ରହିଛନ୍ତି। ଶୁଭମନ ଗିଲ୍ଙ୍କ ସହ ମାଥ୍ୟୁ ୱେଡ୍ ପାଳି ଆରମ୍ଭ କରିବେ। ରିଶଦ ଖାନ, ଲୋକି ଫର୍ଗୁସନ, ମହମ୍ମଦ ସାମିଙ୍କୁ ନେଇ ଟାଇଟନ୍ସ ଦଳର ବୋଲିଂ ବିଭାଗ ବେଶ୍ ସୁଦୃଢ଼ ରହିଛି।
ତେବେ ଆଜି ଆଇପିଏଲ୍ରେ ଦୁଇ ନୂଆ ଦଳଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଏହି ଦୁଇ ନୂଆ ଦଳର ଲଢ଼େଇ ଦେଖିବାକୁ ମିଳିବ ଆଜି। ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ମୁକାବିଲା। କିନ୍ତୁ ଷ୍ଟାର ଖେଳାଳି ରହିଛନ୍ତି ଏହି ଦୁଇ ଦଳରେ। ଦଳ ଦୁଇଟି ନୂଆ ରହିଛି, ସେମାନଙ୍କ ମଧ୍ୟରେ ମୁକାବିଲା, କିନ୍ତୁ ଷ୍ଟାର ଖେଳାଳି ରହିଛନ୍ତି। ସୁପର ଜାଏଣ୍ଟସର ଅଧିନାୟକ ଲୋକେଶ ରାହୁଲ ଅଛନ୍ତି ଏବଂ ପାଳିର ଆଜି ଅପେକ୍ଷା ରହିଛି କେଉଁଭଳି ପ୍ରଦର୍ଶନ ଦେଖିବାକୁ ମିଳିବ। ଲକ୍ଷ୍ନୌରେ ଦୀପକ ହୁଡ୍ଡା, କୁନାଲ ପାଣ୍ଡ୍ୟାଙ୍କ ପରି ଖେଳାଳି ରହିଛନ୍ତି। ଏହି ଦୁଇ ଦଳ ମଧ୍ୟରେ ଆଜି ଭିଡ଼ନ୍ତ ଦେଖିବାକୁ ମିଳିବ। ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଯାହାର ଦମଦାର ପ୍ରଦର୍ଶନ ଆଜି ଦେଖିବାକୁ ମିଳିବ। ଏହି ଦୁଇ ଦଳ ମଧ୍ୟରେ ପାଳି ଆରମ୍ଭ କରିବେ ଶୁଭମନ ଗିଲ୍ଙ୍କ ସହ ମାଥ୍ୟୁ ୱେଡ୍। ତେବେ ଟାଇଟନ୍ସ ଦଳର ବୋଲିଂ ବିଭାଗ ବେଶ ସୁଦୃଢ଼ ରହିଛି। ବୋଲିଂ ବିଭାଗରେ ସୁଦୃଢ଼ ରହିଛି ଟାଇଟନ୍ସ ଏବଂ ଏହି ଦୁଇ ନୂଆ ଦଳର ଲଢ଼େଇ ଆଜି ଦେଖିବାକୁ ମିଳିବ। ଦୁଇ ନୂଆ ଦଳର ଆଜି ଲଢ଼େଇ ଭିତରେ ଟାଇଟନ୍ସ ସହିତ ମୁକାବିଲା ରହିଛି। ଆଜି ଆଇପିଏଲ୍ରେ ନୂଆ ଦଳଙ୍କ ମଧ୍ୟରେ ଟକ୍କର ହେବ। ଷ୍ଟାର ଖେଳାଳି ରହିଛନ୍ତି, ପୁରୁଣା ଖେଳାଳି ରହିଛନ୍ତି, ଯେଉଁମାନେ ଖେଳରେ ଧୁରନ୍ଧର ରହିଛନ୍ତି, ତାଙ୍କ ମଧ୍ୟରେ ଆଜି ମୁକାବିଲା ଦେଖିବାକୁ ମିଳିବ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ।